ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଗରେ ତାରା ସିରିଏଲ ଦେଖିବାକୁ ପାଇବେ, ସମସ୍ତେ ରଜ ଦୋଳି ଖେଳୁଥିବା ବେଳେ ବର୍ଷା ଆଉ ରାହୁଲ ମଧ୍ୟ ଦୋଳି ଖେଳୁଛନ୍ତି। ସେତେବେଳେ ବର୍ଷା କୁହନ୍ତି, ରାହୁଲ, କ'ଣ ହଉଛି ଇଏ? ଦେଖ, ସବୁ ଦୋଳିରେ ଝିଅମାନେ ବସି ଖେଳୁଛନ୍ତି, ହେଲେ ଏଠି ତମେ ମତେ ଦୋଳି ଖେଳିବାକୁ ଛାଡୁନ। ରାହୁଲ ଭଲରେ ଭଲରେ କହୁଛି, ଦୋଳିରୁ ଓହ୍ଲାଅ। ତେବେ ରାହୁଲ କହୁଛନ୍ତି, ତମେ ଏତେ ସମୟ ଯାଏ ବସିଲ ନା, ମୁଁ ଏବେ ବସି ପଡ଼ିଲେ ତମର ପ୍ରୋବ୍ଲେମ କ'ଣ? ଏମିତି କହୁଥିବା ବେଳେ ତାରା ଆସନ୍ତି ଆଉ ସେଠାରେ ଥାଇକି ଦେଖନ୍ତି। ତାପରେ ବର୍ଷା କୁହନ୍ତି, ଏଇଟା ଝିଅମାନଙ୍କର ପର୍ବ, ସେଥିପାଇଁ ତମର ଏଠି କିଛି ବି ଜାଗା ନାହିଁ। ଦେଖ, ଏବେ ମୁଁ କେମିତି ଦୋଳି ଖେଳିବି। ଏମିତି କହି ଦୋଳିକୁ ଟାଣନ୍ତି। ଏପଟେ ରାହୁଲ ମଧ୍ୟ ଦୋଳିକୁ ଟାଣନ୍ତି। ବର୍ଷା କହୁଛନ୍ତି, ମୁଁ ଖେଳିବି। ରାହୁଲ କହୁଛନ୍ତି, ମୁଁ ଖେଳିବି। ଆଉ ଏମାନଙ୍କର ଝଗଡ଼ା ଦେଖି ତାରା ଖୁସି ହୋଇଯାଆନ୍ତି। ଆଉ ଆଗ ତାରା ଆଉ ତରୁଣ ଯେମିତି ଝଗଡ଼ା କରୁଥିଲେ, ସେ କଥା ମନେ ପକାନ୍ତି। ତାପରେ ରାହୁଲ ଯେତେବେଳେ ପଡ଼ିଯାଆନ୍ତି, ସେତେବେଳେ ତାରା କୁହନ୍ତି, ଆରେ, ଆଉ ହସି ଦିଅନ୍ତି। ତାପରେ ନୀଲ ଆସନ୍ତି ଆଉ କୁହନ୍ତି, ତାରା, ତମେ ଏମିତି ହସୁଛ କାହିଁକି? ତେବେ ତାରା କୁହନ୍ତି, ନୀଲ, ଦେଖ ନା, ସେ ଦୁଇ ଜଣ କେମିତି ଝଗଡ଼ା ଲାଗୁଛନ୍ତି। ଆଉ ନୀଲ ମତେ ଏମାନଙ୍କ ଝଗଡ଼ା ଦେଖିକି ତ ନାଇଁ ମାନେ ମତେ ଏମିତି ଟିକେ କହୁଥିବା ବେଳେ ନୀଲ କହୁଛନ୍ତି, ପଛ କଥା ମନେ ପଡ଼ିଗଲା ନାହିଁ? ମୁଁ ବୁଝିପାରୁଛି ତାରା, ତରୁଣ ଆଉ ତମ ରିଲେସନସିପ୍ ବହୁତ ଖାସ୍ ଥିଲା, ହେଲେ ମୁଁ ତମକୁ ବୁଝିପାରୁନି ଆଉ ବୁଝିବାକୁ ବି ଚାହୁଁନି। ବାସ୍ ଏମିତି କହୁଛି। ତମେ ଏମିତି ସାଡ୍ ହେଇକି ରୁହନି, ଏନ୍ଜୟ କର, ନହେଲେ ତମ ଝିଅ ଦେଖିଲେ ତମକୁ ହଜାରେଟା କୋଶ୍ଚିନ୍ ପଚାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରା ଆଉ ତରୁଣ କ'ଣ ଏକାଠି ହୋଇପାରିବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।